ମାଲକାନଗିରି ପୋଲିସକୁ ମରଣାନ୍ତକ ଆକ୍ରମଣ ଘଟଣାରେ ତନାଘନା। ମାଟିଖାଲ ଗାଁରେ ପୋଲିସ ଛାଉଣି। ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଓଏସ୍ଏପି, ଆର୍ଆଇବି, ଓଡ଼ିଶା ପୋଲିସ ସମେତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାଛକୁଣ୍ଡ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଗାଁରେ ପହଞ୍ଚିଛନ୍ତି। ଗିରଫଦାରୀ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଥିବା ବେଳେ ଘରୁ ଅସ୍ତ୍ରଶସ୍ତ୍ର ତଥା ଧନୁଶର ଓ ବର୍ଚ୍ଛା ଜବତ କରିଛି ପୋଲିସ। ଘଟଣାକୁ ନେଇ ଆପୋଷ ବୁଝାମଣା କରିବାକୁ ପୋଲିସ କହିଥିବା ସରପଞ୍ଚ କହିଛନ୍ତି। ତେବେ ସୂଚନା ଅନୁସାରେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ମାଲକାନଗିରି ଜିଲ୍ଲା ପୋଲିସ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ମାଟିଖାଲ ଗାଁରେ ଗଞ୍ଜେଇ ଥିବା ଖବର ପାଇ ରେଡ୍ କରୁଥିବା ସମୟରେ ଗାଁ ଲୋକେ ପୋଲିସ କର୍ମଚାରୀଙ୍କୁ ଚୋର ଭାବି ମରଣାନ୍ତକ ଆକ୍ରମଣ କରିଥିଲେ। ଏ ଘଟଣାରେ କୋରାପୁଟ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଗାଁ ପୁରୁଷ ଶୂନ୍ୟ, 5 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଯେତେବେଳେ ଗଞ୍ଜେଇ କାରବାର ହେଉଛି ଏ ଖବର ପାଇଥିଲା ପୋଲିସ, ରେଡ୍ କରିଥିଲା, କିନ୍ତୁ ଓଲଟି ଲୋକମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ। ଚୋର ଭାବି ପୋଲିସ ଉପରେ ଆକ୍ରମଣ କରିଥିଲେ ଲୋକେ। ବର୍ତ୍ତମାନ କିନ୍ତୁ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଘଟଣାରେ କୋରାପୁଟ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି।